ଆମେ ସଦାବେଳେ ଚେଷ୍ଟା କରୁ କି କଟକ ଭିତରେ ବି, ବାରବାଟୀରେ ବି ଏମିତି ଭଲ ଭଲ ଷ୍ଟୋର୍ସ ଆସୁ, ଲୋକମାନେ ବାହାରକୁ ନ ଯାଆନ୍ତୁ। ଏଇଠି ସବୁ ରେଞ୍ଜର ରଖିଛନ୍ତି। ଆପଣ ବି ଦେଖିପାରିବେ, ଚଷମାରୁ ନେଇକି, ଆମର ସନଗ୍ଲାସ୍ରୁ ନେଇକି କଣ୍ଟାକ୍ଟ ଲେନ୍ସେସ୍ ବିଭିନ୍ନ ବିଭିନ୍ନ ରେଞ୍ଜର ଅଛି। ସମସ୍ତଙ୍କୁ କେଟର କରିକି ରଖିଛନ୍ତି। ତ ତାଙ୍କୁ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ବେଷ୍ଟ ୱିଶେସ୍ ଆଗ ପାଇଁ ଜଣେଇବି କି ଏଇଟା ବହୁତ ପ୍ରସ୍ପର କରୁ ଆଉ ଆମ ମାଧ୍ୟମରୁ ଯାହା ତାଙ୍କୁ ସପୋର୍ଟ ମିଳିପାରିବ କି ସେ ଭଲ ଭାବରେ ଶୃଙ୍ଖଳା ହିସାବରେ ଏଇଠି ଷ୍ଟୋରଟା ଚଲେଇ ପାରିବେ। ଆଣ୍ଡ ସେଟା ବି ଆପଣଙ୍କୁ ନିଶ୍ଚୟ କହିବେ ତାକି ଭଲସେ ଷ୍ଟୋରଟା ଚାଲୁ ଆଣ୍ଡ ପ୍ରମୋସନ୍ କରିବେ। ନିଶ୍ଚୟ ଚଳିବ, ଲୋକ ବାହାରକୁ କାହିଁକି ଯିବେ? କଟକ ଭିତରେ ଷ୍ଟୋର ହେଇଯାଇଛି। ପୁରା ଏକ୍ସକ୍ଲୁସିଭ୍ ଲାଇନ୍ ବି ଅଛି ତାଙ୍କ ପାଖରେ, ଭଲ ଭଲ ବ୍ରାଣ୍ଡସ୍ ବି ଅଛି, ହାଇ ଏଣ୍ଡ ବ୍ରାଣ୍ଡସ୍ ବି ଅଛି, ଯେଉଁଟା ଇଭେନ୍ ଭୁବନେଶ୍ୱରରେ ବି କେହି ଷ୍ଟାର୍ଟ କରିନାହାନ୍ତି। ତ ଆଶା କରିବୁ କି ଏଇ ଅପ୍ଟିକାଲ୍ସ, ଓଡିଶା ଅପ୍ଟିକାଲ୍ସରୁ କିଣିବା ପାଇଁ ଲୋକ ସବୁ ଅଞ୍ଚଳରୁ ଆସନ୍ତୁ, ଓଡ଼ିଶାରୁ ଆସନ୍ତୁ, ଭୁବନେଶ୍ୱରରୁ ବି ଆସନ୍ତୁ, ଏଇ କଟକରେ ସେମାନେ ସପିଂ କରିକି ନେଇକି ଯାଆନ୍ତୁ।
ଆଉ ଯେଉଁଟାକି ବହୁତ ଏକ୍ସକ୍ଲୁସିଭ୍ ଷ୍ଟୋର୍ ହେଇଛି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଠିକି ଆପଣ ବହୁତ ବଡ଼ ବଡ଼ ବ୍ରାଣ୍ଡ ପାଇପାରିବେ, ଯେଉଁଟାକି ଆପଣ ଓଡ଼ିଶାରେ ଭଲ ଭଲ ଚେନ୍ ଆଉଟଲେଟ୍ରେ ବି ପାଇବେ ନାହିଁ। ଏଠି ବଡ଼ ବଡ଼ ବ୍ରାଣ୍ଡର, ଯେମିତି ଅଲଗା ଚେନ୍ ଆଉଟଲେଟ୍ରେ ଆପଣ ଗୋଟେ ପିସ୍, ଦୁଇ ପିସ୍ ପାଉଛନ୍ତି, ଆପଣ ଏଠି ମିନିମମ୍ 50 ପିସେସ୍, 100 ପିସେସ୍ ଗୋଟେ ଗୋଟେ ବ୍ରାଣ୍ଡର ପାଇପାରିବେ। ଖାସ୍ କରିକି ଆପଣ ଯଦି ବଡ଼ ବ୍ରାଣ୍ଡ ଦେଖୁଛନ୍ତି ଗୋଲ୍ଡ ପ୍ଲେଟେଡ଼୍ରେ, ଯେମିତିକି କାର୍ଟିୟର ବ୍ରାଣ୍ଡ ରହୁଛି, ମେବ୍ୟାକ୍ ରହୁଛି, ଗୁଚି, ମଣ୍ଟବ୍ଲାଙ୍କ, ଏସବୁ ବଡ଼ ବଡ଼ ବ୍ରାଣ୍ଡ ଯେଉଁଟାକି ଓଡ଼ିଶାରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ଏଠି ଆପଣ ଫୁଲ୍ ଫେଜ୍ରେ ସେ କଲେକ୍ସନ୍ ସବୁ ଦେଖିପାରିବେ। ଆଉ ଏଠି ଆମର କେବଳ ସେତିକି ନୁହେଁ ଯେ ଆମେ ଅଧିକ ଏକ୍ସପେନ୍ସିଭ୍ ଚଷମା ରଖୁଛୁ। ଆମେ ଏଠି ଗରିବ ଲୋକଙ୍କ ପାଇଁ ବି, ଯେମିତିକି ପୁଅର୍ ପିପୁଲ୍ ରହୁଛନ୍ତି, ମିନିମମ୍ 1000 ରୁପିଜ୍ରୁ ବି ଆମର ଚଷମା ଏଠି ଷ୍ଟାର୍ଟ ହେଉଛି, ଯେଉଁଟାକି ଅପ୍ ଟୁ ଆପଣ 3 ଲାକ୍ସ, 4 ଲାକ୍ସ, ଯେମିତି ରେଞ୍ଜର ଯେମିତି ଚାହିଁବେ, ଆମେ ସବୁ ରେଞ୍ଜର ଚଷମା ଏଠି ଆଭେଲେବୁଲ୍ ରଖୁ। ଆମର ଏଠି ନ୍ୟୁ ଟେକ୍ନୋଲୋଜି ସହିତ ଭଲ ଭଲ ବ୍ରାଣ୍ଡର ମେସିନ୍ ବି ଅଛି। ଆଉ ଆମର ଏଠି ଫ୍ରି I testing ବି ରହୁଛି। ଯେକୌଣସି କଷ୍ଟମର ଆସିଲେ ସେମାନେ ଫ୍ରି I test କରିପାରିବେ ବି।
ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ଆମର ଏଇଟା ରହୁଛି କ୍ୟାଣ୍ଟନମେଣ୍ଟ ରୋଡ଼, କଟକରେ। ଆଉ ଆପଣଙ୍କର ଅପୋଜିଟ୍ ମାଲାବାର ଜୁଏଲର୍ସ ଅଛି, ତାର ବିଲକୁଲ ଅପୋଜିଟ୍ ସାଇଡ଼୍ରେ ରହୁଛି।